ହରିଓମ ପିଲାମାନେ, ଆମେ ସପ୍ତମ କ୍ଲାସ୍ ଗଣିତ ବହିର ଗଣନ ସଂଖ୍ୟା ଓ ସପ୍ତମ କ୍ଲାସ୍ ମାନସାଙ୍କ ବହିର ଗଣନ ସଂଖ୍ୟା ଓ ଚାରି ଗାଣିତିକ ପ୍ରକ୍ରିୟା ବିଷୟରେ ପଢ଼ିବା। ପୂର୍ବ କାଳାଂଶରେ ଆମର ସରିଯାଇଛି ପୁରୁଣା ପାଠ ଆଲୋଚନା, ତାପର ଆମେ ପଢ଼ିବା ଗଣନ ସଂଖ୍ୟା ଓ ଚାରି ଗାଣିତିକ ପ୍ରକ୍ରିୟା। ତେବେ ଗଣନ ସଂଖ୍ୟା ଓ ଚାରି ଗାଣିତିକ ପ୍ରକ୍ରିୟାର ଦେଖ ମୁଁ ଲେଖିଦେଇଛି, ଆମେ ଗୋଟେ ଗୋଟିଏ ନମ୍ବର କରିବା। ପ୍ରଥମେ ଦିଆହେଇଛି କ'ଣ ଆମର 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି। ଆର ଉପାୟ ପୁରା ସହଜ ଉପାୟ କ'ଣ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା କହିଥିବ ବାହାର କରିବାକୁ ତାର ସହଜ ଉପାୟ ହେଲା କ'ଣ ନା ଏ 9ରେ ଗୋଟେ କମ୍ ଶୂନ ଦେବା। ଧର ଆମକୁ ଦିଆହେଇଛି 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ଅର୍ଥାତ୍ 9ରେ 6ଟି ଶୂନ ଦେଇଦେବା। ତେଣୁ ଯାହାକି ଆମର 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଆମର ବାହାରିଗଲା 9ରେ 6ଟି ଶୂନ। ତେଣୁ ସେଭଳି ଭାବରେ ଆମକୁ ଯେତେ ଅଙ୍କ ବିଶିଷ୍ଟ ଧର ଦେଇଥାନ୍ତା 6 ଅଙ୍କ ବିଶିଷ୍ଟ କେତୋଟି, 9ରେ 5ଟି ଶୂନ ଦେବା, 5 ଅଙ୍କ ବିଶିଷ୍ଟ କେତୋଟି, 9ରେ 4ଟି ଶୂନ ଦେବା। ତେବେ ଏଇଭଳି ଭାବରେ ଆମର ବାହାରୁଛି। ଗଲା 2 ନମ୍ବରଟି ଆମେ କରିବା। ଦେଖ 2 ନମ୍ବର ପ୍ରଶ୍ନ ଦେଇଛି କ'ଣ, 7 2 3 1 3 1 6 9ରେ 2ର ସ୍ଥାନୀୟ ମାନ ଓ ସାଧାରଣ ମାନ ମଧ୍ୟରେ ପ୍ରଭେଦ କେତେ। ଅର୍ଥାତ୍ 2ର ସାଧାରଣ ସ୍ଥାନୀୟ ମାନ ବାହାର କରିବା ଏବଂ ତାର ସାଧାରଣ ମାନ ବାହାର କରିବା। ପ୍ରତ୍ୟେକ ଅଙ୍କର ସାଧାରଣ ମାନ କହିବା ମାନେ ସେଇ ସଂଖ୍ୟା, ଧର 2ର ସାଧାରଣ ମାନ ସେଇ 2, 5ର ସାଧାରଣ ମାନ ସେଇ 5। ତେବେ ଆମକୁ ଏଠି ଦିଆହେଇଛି 7 2 3 1 6 9 ରେ 2ର ସ୍ଥାନୀୟ ମାନ ଆଗେ ବାହାର କରିବା। ତାହେଲେ 2ର ସ୍ଥାନୀୟ ମାନ ବାହାର କରିବା। 2ର ସ୍ଥାନୀୟ ମାନ, 2ର ସ୍ଥାନୀୟ ମାନ କେତେ ଆସିଲା, 1 10 ଶହ ହଜାର ଅୟୁତ। ତାହେଲେ 2ର ସ୍ଥାନୀୟ ମାନ 2 ଅୟୁତ ପାଇଗଲେ, 2 ଅୟୁତ ଅର୍ଥାତ୍ 2ରେ 4ଟି ଶୂନ। ତାପରେ 2ର ସାଧାରଣ ମାନ, 2ର ସାଧାରଣ ମାନ ସେଇ 2, ସାଧାରଣ ମାନ ମାନେ ତାର ନିଜସ୍ୱ ମୂଲ୍ୟ ସାଧାରଣ ମାନ, 2ର ସାଧାରଣ ମାନ, 2ର ସାଧାରଣ ମାନ ଆସିଲା ଆମର ସେଇ 2। ତାହେଲେ 2 ଜଣ 2 ଯୋଉ 2ର ସ୍ଥାନୀୟ ମାନ ପାଇଲେ 2 ଅୟୁତ ଆଉ 2ର ସାଧାରଣ ମାନ ପାଇଲେ 2, ଏମାନଙ୍କ ମଧ୍ୟରେ ପ୍ରଭେଦ, ପ୍ରଭେଦର ଅର୍ଥ ହେଉଛି ଫେଡ଼ାଣ ଫଳ, ଅର୍ଥାତ୍ ଆମେ 2 ଅୟୁତରୁ 2 ଫେଡ଼ିଦେବା, ଫେଡ଼ିଦେଲେ କେତେ ହେବ, 1 3ଟି 9 ରହିବ ଆଉ ଶେଷ 10ରୁ 2 ଗଲେ 8 ରହିବ, ଅର୍ଥାତ୍ ଏତିକି ସରିଗଲା ଆମର 2 ନମ୍ବର। ଖିଆଲ ରଖିଥିବ 2ର ସାଧାରଣ ମାନ ଓ ସ୍ଥାନୀୟ ମାନ ମଧ୍ୟରେ ପ୍ରଭେଦ ରହିଛି, ମାନେ ସ୍ଥାନୀୟ ମାନ ବାହାର କରିଦେଲେ ସାଧାରଣ ମାନ ପାଇଗଲେ, ଦୁଇଟା ମଧ୍ୟରେ ପ୍ରଭେଦ ବାହାର କଲେ, ପ୍ରଭେଦର ଅର୍ଥ ହିଁ ଫେଡ଼ାଣ, ତେଣୁ ଫେଡ଼ାଣ କରିକି ବାହାର କରିଦେଲେ ସରିଗଲା। ତାପରେ 3 ନମ୍ବର ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ। 3 ନମ୍ବର ମୁଁ କହିଦେଉଛି, ମୁଁ ଲେଖୁନି କାରଣ ଏଗୁଡ଼ିକ ଆଗରୁ ପଢ଼ି ସାରିଛ। ତେବେ ଅଖଣ୍ଡ ସଂଖ୍ୟା କାହାକୁ କୁହାଯାଏ? ଅଖଣ୍ଡ ସଂଖ୍ୟା କାହାକୁ କହିବା ନା ଶୂନ ସମେତ ସମସ୍ତ ଗଣନ ସଂଖ୍ୟା ଗୁଡ଼ିକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ଗଣନ ସଂଖ୍ୟା କି 1 2 3 4 5 ଅସଂଖ୍ୟ ସଂଖ୍ୟା, ଶୂନ ସମେତ ଅର୍ଥାତ୍ ଶୂନ ରହିବ ତା ସହିତ 1 2 3 4 ଏ ସମସ୍ତଙ୍କୁ ଆମେ ଅଖଣ୍ଡ ସଂଖ୍ୟା କହିବା। ଠିକ ଅଛି, ବୁଝିଗଲ 3 ନମ୍ବର। ତାହେଲେ ଆମେ 4 ନମ୍ବର ପାଖକୁ ଯିବା। ଦେଖ 4 ନମ୍ବରଟି କ'ଣ କରିବା, ସେ ଦେଇଛି 1 0 0 3 5 0 2 7 କୁ ଅକ୍ଷରରେ ଲେଖ, ଅର୍ଥାତ୍ ଏ ସଂଖ୍ୟାକୁ ଆମେ ଅକ୍ଷରରେ ଲେଖିବା। ଆମକୁ ଦେଇଛି 1ରେ କେତେ 2ଟି 0 3 5 0 2 7, 1 10 ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ଅର୍ଥାତ୍ ତାକୁ ଅକ୍ଷର ଲେଖିବା ମାନେ 1,35,027 ଏମିତି ଲେଖିବା ଆମେ। 1 କୋଟି 1 1 କୋଟି ଅକ୍ଷରରେ ଲେଖିବାକୁ କହିଛି 1,35,000 35,027 27। ସରିଗଲା। ଅକ୍ଷରରେ କହିଥିଲା 1,35,027 ସରିଗଲା। 5 ନମ୍ବରଟି ଆମକୁ କ'ଣ କହିଛି ନା 5 ନମ୍ବର କହିଛି ଯେ 3 0 1କୁ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଗଠନ କର। ଅର୍ଥାତ୍ 3 0 1କୁ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, କ୍ଷୁଦ୍ରତମ ସଂଖ୍ୟାଟି ମୁଁ ଲେଖିଦେଉଛି ନା 3 0 1କୁ ବ୍ୟବହାର କରି 7 ଅଙ୍କ କହିଛି ମାନେ ଆମେ 7ଟା ଅଙ୍କ ରହିବ, କିନ୍ତୁ 7ଟା ଅଙ୍କ ରହିବ ଯେ କ୍ଷୁଦ୍ରତମ କହିଛି ମାନେ ସବୁଠାରୁ ସାନକୁ ଆମେ ଅଧିକ ଥର ବ୍ୟବହାର କରିବା। କ୍ଷୁଦ୍ରତମ କହିଛି ମାନେ ଏଠି 3 0 1 ହେଲା 3ଟି ଅଙ୍କ, ତେବେ ସେ 3ଟି ଅଙ୍କକୁ ବ୍ୟବହାର କରି କ୍ଷୁଦ୍ରତମ ଲେଖିବା ମାନେ 1 ରହିଲା ପ୍ରଥମେ, ଶୂନଟା ଯେହେତୁ ତାଙ୍କ ତିନିଟାଙ୍କ ମଧ୍ୟରୁ, ତିନୋଟି ଅଙ୍କ ମଧ୍ୟରୁ ସାନ, ଶୂନକୁ ଅଧିକ ଥର ବ୍ୟବହାର। କେତେ ଥର? 7 ଅଙ୍କ କହିଛି, 3 ଗୋଟେ ଥର, 1 ଥରେ 2 ଆଉ 5ଟା ଶୂନ ବସେଇଦେବା, ଶେଷରେ 3 ଲେଖିଦେଲେ, ଯାହାକି ଏ 7 ଅଙ୍କ ବିଶିଷ୍ଟ ଏବଂ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। 8ର ଆଉ କ୍ଷୁଦ୍ରତମ ହେଇପାରିବନି, 1 0 3କୁ ବ୍ୟବହାର କରି 8ର ଆଉ କ୍ଷୁଦ୍ରତମ ହେଇପାରିବ ନାହିଁ। ତେବେ ସରିଗଲା। 6 ନମ୍ବରକୁ ଯିବା। ଦେଖ, 6 ନମ୍ବର ପ୍ରଶ୍ନଟି କହିଛି କ'ଣ? କେଉଁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାକୁ ଓଲଟାଇଲେ ମୂଲ୍ୟର କିଛି ପରିବର୍ତ୍ତନ ହେବ ନାହିଁ? କେତେ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। ତାହେଲେ ଆମେ ଜାଣିଛନ୍ତି ସବୁଠାରୁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ହେଲା କେତେ? 1ରେ 6ଟି ଶୂନ। ଆମେ ଜାଣିଛନ୍ତି ଯେ 7 ଅଙ୍କ, କେଉଁ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା? ତାହେଲେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା 1ରେ 6ଟି ଶୂନ। କିନ୍ତୁ ଓଲଟାଇଲେ ଅର୍ଥାତ୍ ଶେଷରେ ଆମେ କ'ଣ କରିବା? 1 ଟିକେ ଲେଖିଦେବା। ଦେଖ, ଯାହାକୁ କି ଆମେ ଓଲଟାଇଲେ ସେଇ 7 ଅଙ୍କ ବିଶିଷ୍ଟ 1ରେ 5ଟି ଶୂନ ହେଇକି 1 ରହିବ, ଓଲଟେଇଦେଲେ ସେଇଆ ରହିବ, ତେଣୁ ମୂଲ୍ୟରେ କିଛି ପରିବର୍ତ୍ତନ ରହିଲା ନାହିଁ। ତାପରେ 7 ନମ୍ବରଟି କ'ଣ କହିଛି? 5ଟି ବିଭିନ୍ନ ଅଙ୍କ ବ୍ୟବହାର କରି, 5ଟି ଅଲଗା ଅଲଗା ଅଙ୍କ ବ୍ୟବହାର କରି ଆମେ କ'ଣ କରିବା ନା 7 ଅଙ୍କ ବିଶିଷ୍ଟ ବୃହତ୍ତମ ଆଉ କ୍ଷୁଦ୍ରତମ ସଂଖ୍ୟା ଗଠନ କରିବା। ତେବେ 7 ନମ୍ବରଟି ମୁଁ ଏଇଠି ବୁଝେଇ ଦେଉଛି। 5ଟି ବିଭିନ୍ନ ଅଙ୍କ ବ୍ୟବହାର କରି ଆମେ ଯେକୌଣସି 5ଟି ଅଙ୍କ ବ୍ୟବହାର କରିପାରିବା। ମନେକର ମୁଁ ବ୍ୟବହାର କଲି 1। ପିଲାମାନେ ଯାହା ଯେଉଁ ଅଙ୍କ ବ୍ୟବହାର କରିବା, ତେବେ ମୁଁ ବ୍ୟବହାର କରୁଛି 1, 3, ମନେକର 5 ନେନି, 8 ନେଇଗଲି, 5ଟି ଅଙ୍କ ଯେହେତୁ କହିଛି, 9 ନେଇଗଲି, 3 ବି 5ଟି ଅଙ୍କ ନେଇଗଲି। ଏଇ 5ଟି ଅଙ୍କ ବ୍ୟବହାର କରି 7 ଅଙ୍କ ବିଶିଷ୍ଟ ବୃହତ୍ତମ। ତେବେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ଲେଖିବା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବା। ବୃହତ୍ତମ ସଂଖ୍ୟା ଲେଖିବା ମାନେ କ'ଣ ହବ? ବଡ଼ରୁ ସାନ କ୍ରମରେ ଲେଖିବା। ସବୁଠାରୁ ବଡ଼ 9। 7 ଅଙ୍କ ମାନେ ଇଏ ରହିଲା ଆମର 5ଟା ଅଙ୍କ, ଅର୍ଥାତ୍ ଇଏ ଚାରିଟା ଅଙ୍କ ଗୋଟେ ଗୋଟେ ଥର ବ୍ୟବହାର କରିଦେବା, ଆକୁ 3ଟା ବ୍ୟବହାର କରିଦେବା, ଯାହାକି ଆମର 7 ଅଙ୍କ ବିଶିଷ୍ଟ ବୃହତ୍ତମ ପାଇଗଲେ। 9କୁ 3 ଥର ବ୍ୟବହାର କରିଦେଲି, 8 5 3 1, ଯାହାକି ହେଇଗଲା 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ପୁଣି କହିଛି କ୍ଷୁଦ୍ରତମ, ସେଇ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ। କ୍ଷୁଦ୍ରତମ ଲେଖିବା ପାଇଁ ହେଲେ କ'ଣ କରିବା? ତାହେଲେ କ୍ଷୁଦ୍ରତମ ହେଲେ ଠିକ ସେଇଭଳି ସାନରୁ ବଡ଼, ସଭା ସାନ ହେଲା 1, 1କୁ ଆମେ କ'ଣ କରିବା? 3 ଥର ବ୍ୟବହାର କରିଦେବା। ତାପରେ 3 5 8 ଆଉ 9, 7 ଅଙ୍କ ବିଶିଷ୍ଟ ହେଇଗଲା, ଯାହାକି ବୃହତ୍ତମ କ୍ଷୁଦ୍ରତମ। 7 ନମ୍ବର ସରିଗଲା। ତାପରେ ଆମେ କ'ଣ କରିବା? 8 ନମ୍ବରଟି କରିବା। ଦେଖ, 8 ନମ୍ବର କ'ଣ କହିଛି? ଗୋଟିଏ ସମାନ ଅଙ୍କ ବିଶିଷ୍ଟ 7 ଅଙ୍କ ସଂଖ୍ୟାର ଅଙ୍କମାନଙ୍କର ଯୋଗଫଳ 49 ହେଲେ ସଂଖ୍ୟାଟି, ଅର୍ଥାତ୍ ସମାନ ଅଙ୍କ ଥିବା 7 ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଲେଖିବା ଯାହାର ଅଙ୍କମାନଙ୍କର ଯୋଗଫଳ 49 ଆସୁଥିବ। ଯୋଗଫଳ କେତେ ଦେଇଛି? 49 ଦେଇଛି। ଯୋଗଫଳ 49 ଦେଇଛି। କେତେ ଅଙ୍କ ବିଶିଷ୍ଟ? 7 ଅଙ୍କ ବିଶିଷ୍ଟ। ତାହେଲେ ଆମେ ଏଠି କ'ଣ କରିବା? ଯୋଗଫଳରେ 7 ହରିଦେବା, କାରଣ ଅଙ୍କ ଗୁଡ଼ିକ ସମାନ ରହିବ। ଅଙ୍କ ଗୁଡ଼ିକ ସମାନ ରହିବ ମାନେ 7ଟା ଅଙ୍କ, 7 ଅଙ୍କ ବିଶିଷ୍ଟ 7ଟା ଅଙ୍କ ସବୁ ସମାନ ରହିବ। ସମାନ ରହିବ ମାନେ 49 7 ହରିଦେଲେ ଆମର ବାହାରିଲା କେତେ? 7 7 49। ଯୋଗଫଳ ଦେଇଥିଲା 49, 7 ଅଙ୍କ ବିଶିଷ୍ଟ ଦେଇଥିଲା, ତେଣୁ ଆମେ କ'ଣ କଲେ? ଯୋଗଫଳରୁ ଆମେ 7 ହରିଲୁ, ହରିବା ଫଳରେ 7 ପାଇଲେ, ଅର୍ଥାତ୍ ସଂଖ୍ୟାଟି କେତେ ହେବ ମୁଁ ଏଠି ଲେଖିଦେଉଛି। ସଂଖ୍ୟାଟି ହେବ କେତେ? 7ଟା 7, 4 5 6 ଆଉ ଗୋଟେ 7। ତାହେଲେ 7 ଅଙ୍କ ବିଶିଷ୍ଟ ସଂଖ୍ୟା ଇଏ, ଯାହାର କି ଅଙ୍କ ଗୁଡ଼ିକ ସବୁ ସମାନ ଏବଂ ଯୋଗଫଳ ବି 49 ଆସିବ। ବୁଝିପାରିଲେ? ତେବେ ତାପରେ ନମ୍ବର ପିଲା ଦେଖ, 9 ନମ୍ବରଟା କରିବା। ପୁରା ଗଣିତ ସହଜ, ଭଲ ଭାବରେ ବୁଝିବ, ଆରାମସେ ଘରେ କରିପାରିବ, ଏଗୁଡ଼ା କିଛି କଷ୍ଟ ନାହିଁ। ତେବେ 9 8 9 ନମ୍ବର ମୁଁ ପ୍ରଶ୍ନ ଦେଇଛି, 9 8 0 7କୁ ଥରେ ବ୍ୟବହାର କରି କେତେ ଗୋଟି ସଂଖ୍ୟା ଗଠନ କରାଯାଇପାରିବ? 9 8 0 7, ଦେଖ ଖିଆଲ ରଖ, ଆର ସୂତ୍ରଟି ମୁଁ କହିଦେଉଛି।
ଯେ ଯେତୋଟି ଅଙ୍କ ଦେଇଥିବ ବ୍ୟବହାର କରି କେତେ ଗୁଡ଼ିଏ ସଂଖ୍ୟା ଗଠନ କରାଯାଇପାରିବ କହିବ, ଏକ ପାଖରୁ 1 2 3 4 କରି ଗୁଣନ କରିଦେବା। କିନ୍ତୁ ଏଠି ଶୂନ ଦେଇଛି। ଶୂନ ଦେଇଥିଲେ କ'ଣ 9 8 0 7କୁ ବ୍ୟବହାର କରି କେତେ ଗୁଡ଼ିଏ ସଂଖ୍ୟା ଗଠନ ହେବ ନା ସଂଖ୍ୟା ଗଠନ ହେବ ସମାନ, ତାହେଲେ ସଂଖ୍ୟା ହେବ ସମାନ 1 ଗୁଣନ 2 ଗୁଣନ 3 ଗୁଣନ 4। ଯଦି ଚାରୋଟି ଅଙ୍କ ଥାନ୍ତା, କିନ୍ତୁ ଅଛି ସତ, କିନ୍ତୁ ଶୂନ ରହିଛି। ଶୂନକୁ ପ୍ରଥମେ ବ୍ୟବହାର କରି ଆମେ କେବେ ସଂଖ୍ୟା ଲେଖିପାରିବା ନାହିଁ। ସେଥିପାଇଁ କ'ଣ କରିବା ନା 1 2 3 ଲେଖିଲେ 3କୁ ଦ୍ୱିତୀୟ ଥର ବ୍ୟବହାର କରିଦେବା। ବ୍ୟବହାର କରିଲେ ଆମେ 3 3 9, 9 2 18 କେ 18। ତା ମାନେ ଆମେ ଜାଣିଲେ 18ଟି ସଂଖ୍ୟା ଗଠନ ହେବ। ଅଧିକ ସଂଖ୍ୟା କେତୋଟି ଗଠନ ହେବ? 9 8 0 7କୁ ବ୍ୟବହାର କରି 18ଟି ସଂଖ୍ୟା ଗଠନ କରିପାରିବା। ବୁଝିପାରିଲ? ତାପରେ 10 ନମ୍ବରଟା ଦେଖ। 10 ନମ୍ବରଟା ପ୍ରଶ୍ନ ଦେଇଛି କ'ଣ ନା 7035ରୁ 8035 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଗଠନ, କେତୋଟି ସଂଖ୍ୟା ଅଛି। ତାମାନେ 7035ରୁ 8035 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି। ତାମାନେ ମଧ୍ୟରେ ଯେତେବେଳେ କହିଥିବ ଖ୍ୟାଲ ରଖ, ସେ ସଂଖ୍ୟାରୁ ବଡ଼ ସଂଖ୍ୟାରୁ ସାନ ସଂଖ୍ୟା ଫେଡ଼ି ଦେଇକି ପୁଣି ଏକ ଫେଡ଼ିବା। କିନ୍ତୁ ପର୍ଯ୍ୟନ୍ତ କେତୋଟି କହିଥିଲେ ସେଇ ଏକା, ଏତିକି ଯଦି ଫେଡ଼ିବା ତା ସହିତ ଏକ ଆମେ ମିଶେଇଦେବା। ତେବେ 8035ରୁ 7035ରୁ 8035 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ଅର୍ଥାତ୍ ସଂଖ୍ୟା ଅଛି ସମାନ 8035ରୁ ଆମେ 7035 ଆଗେ ଫେଡ଼ିଦେବା। ଫେଡ଼ିଦେଲେ କେତେ ଆସିଲା? 1000 ଆସିଲା। 1000 ଆସିଲା। କିନ୍ତୁ ଏଠି କ'ଣ ହେଲା? ଦୁଇଟି ସଂଖ୍ୟାକୁ ଆମେ ଫେଡ଼ିଦେଲେ। ତେବେ ଦୁଇଟି ସଂଖ୍ୟାକୁ ଫେଡ଼ି ଦେଇଥିବାରୁ କେତେ ହେବ? ତାହେଲେ ପୁନର୍ବାର କ'ଣ କରିବା ନା ଏଇଥିରେ ଏକ ମିଶେଇଦେବା। ମିଶେଇଦେଲେ କେତେ ଆସିଲା? 8035 ଆମେ 7035 ଫେଡ଼ିଲେ 1000, 1001 ମିଶିଲେ 1001, ମାନେ 1001ଟି ସଂଖ୍ୟା। ତାହେଲେ ଆମେ ଜାଣିଲେ ସଂଖ୍ୟା ଅଛି 8035ରୁ 7035 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ନା 1001ଟି ସଂଖ୍ୟା ଅଛି। ଯଦି କହିବା ମଧ୍ୟରେ ତାହେଲେ ଏଇଟା ଏକ ଫେଡ଼ିଥାନ୍ତେ, ଯେହେତୁ ସେ କହିଛି ଆମ ପର୍ଯ୍ୟନ୍ତ ମାନେ 7035ରୁ 8035 ପର୍ଯ୍ୟନ୍ତ ଇଏ ବି ଦେବ, ତେଣୁ ଆମର ରହିଲା ମିଶେଇବା ହେଲା ପୂର୍ବ କାଳ ପର କାଳାଂଶରେ। ତାପରେ ଆମେ ପଢ଼ିବା ଏଇ ଯେଉଁ 12 13 ଅଛି ସେ ଦୁଇ ଖଣ୍ଡ କରିଦେବ।